ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ଫ୍ରେଣ୍ଡ ମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ମୋ ଦେଖିକି ଜାଣିପାରୁଥିବେ ମୁଁ ଭଲରେ ଅଛି। ଆଉ ଆଜି ହେଉଛି ରଜର ଫାର୍ଷ୍ଟ ଦିନରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା କି ଆପଣଙ୍କର ପୁରା ରଜ ବହୁତ ଖୁସିରେ ଯାଉ, ଏକଦମ ଏନ୍ଜୟ କରନ୍ତୁ। ଆଉ ଓଡ଼ିଶାରେ ତ ବହୁତ ବେଶୀ ହେଉଛି, ଏଇଠି ତ କିଛି ନାହିଁ, ବାସ୍ ଘରେ ରହିବା କଥା, ଗୋଟେ ବନେଇଲେ ଖାଏ। ଆଉ ସବୁ ବର୍ଷ ଏ ଟାଇମ୍ରେ ମୋଷ୍ଟଲି ମତଲବ ଜୁନ୍ 15 ପରେ ସ୍କୁଲ ଚାଲିବାର, ତ ଏ ଟାଇମ୍ରେ ମମି ଘରେ ଥିବାର, ଲେକିନ୍ ଏ ବର୍ଷ ତ ସେଇଟା ବି ନାହିଁ, ଘରେ ହିଁ ଅଛୁ, ହଜବେଣ୍ଡ ବି ନାହାନ୍ତି, ତ ଆମେ ତିନି ଜଣ। ତ ରଜ କ'ଣ ମୁଁ ଭାବୁଥିଲି ପିନ୍ଧି ନା ନାହିଁ, ତାପରେ ଫିର୍ ମୁଁ କହିଲି ଡ୍ରେସ୍ଟା ପିନ୍ଧୁନି ବି। ତ ଏଇଟା ଦେଖ, ଗୋଟେ ଲାଲ ଡ୍ରେସ୍ ପିନ୍ଧିଛି, ଲାଲ କଲର୍ଟା। ବାସ୍ ମୁଁ ପରେ ଦେଖାଉଛି ଆପଣମାନଙ୍କୁ। ଆଉ ଟିକେ କ'ଣ ଯେ ପାଉଡ଼ର ଲଗେଇ ପକେଇଛି, ତ ରଜରେ ଟିକେ ସଜବାଜ ହେଇଯାଇଛି, ବାସ୍, ଆଉ କିଛି ନାହିଁ। ଆଉ ଏ ଚୁଡ଼ିଟା ପିନ୍ଧିଛି, ଏଇଟା ତ ପୂଜାରେ ଥିଲା, ଆଉ ଏଇଟା ଏମିତି ଗୋଟେ ପିନ୍ଧି ପକେଇଛି ବାସ୍। ଆଉ ତ ଆଜି କ'ଣ କରିଥିଲି? ଆଉ ସକାଳେ ତ କାଲି ରାତିରେ ପୋଡ଼ପିଠା କରିଥିଲି, ଆଉ ସେଇଟା ଥିଲା। ଆଉ ପିଲାମାନେ କହିଲେ ଖରାବେଳକୁ ବି ଦୋସା ଖାଇବେ, ତ ଦୋସା, ମସଲା ଦୋସା କରିଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣ ସମସ୍ତେ ସେଲିବ୍ରେଟ୍ କେମିତି କରୁଛନ୍ତି କ'ଣ, ମୋତେ ନିଶ୍ଚୟ କହିବେ। ଆଉ ଏବେ ଅଳତା ଲଗେଇନି, ଟିକେ ପରେ ଅଳତା ଲଗେଇବି, ଆପଣମାନଙ୍କୁ ଦେଖେଇବି। ବାସ୍ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୋତେ ନା ମତଲବ ରଜ ଆସିଲେ ବେଶୀ ଖୁସି ହୁଏ କି ରଜରେ ଝୁଲା ମତଲବ ଝୁଲିବା ପାଇଁ ଝୁଲ, ଲେକିନ୍ ଏଇଠି ତ ଝୁଲା ବି ନାହିଁ, ମୋ ଘରେ ବି ନାହିଁ, ଆଉ ବାସ୍ ସେଇଟାକୁ ମିସ୍ କରୁଛି, ବାକି କିଛି ନାହିଁ। ଆଉ ତ ଆପଣ ସମସ୍ତେ କେମିତି ରେଡ଼ି ହେଇଥିଲେ ସମସ୍ତେ ନିଶ୍ଚୟ ମୋତେ କହିବେ। ଯଦି ଆପଣଙ୍କର ଫଟୋ ଥିବ ତ ମୋତେ ଇନଷ୍ଟାଗ୍ରାମରେ ବା ଫେସବୁକ୍ରେ ସେୟାର କରିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ମୁଁ ମୋର ଚ୍ୟାନେଲରେ ଆପଣମାନଙ୍କର ଫଟୋ ଗୁଡ଼ାକ ବି ଦେଖେଇବି। ତ ନିଶ୍ଚୟ ଦେଖ ମତଲବ କହିବେ କେମିତି ହେଇଥିଲେ, କାହିଁକି ଓଡ଼ିଶାରେ ତ ମତଲବ ଯେବେ ମୁଁ ପିଲା ଥିଲି, ମତଲବ ଯେଉଁ 10th ଯାଏଁ ରହୁଥିଲି, 10th ଯାଏଁ ପଢ଼ିଥିଲି, ସେ ଟାଇମ୍ରେ ହିଁ ରଜ ମତଲବ ଦେଖିଥିଲି ବୋଲା ଜଣାଥିଲା। ତାପରେ ତ କେବେ ଓଡ଼ିଶାରେ, ତାପରେ ମୁଁ କେବେ ବି ରଜ ଫିର୍ ବାହାଘର ପରେ ବି ରହିଥିଲି ବର୍ଷେ 2 ବର୍ଷ, ଲେକିନ୍ ସେଇଟା ବି ଘରେ ନଣନ୍ଦମାନେ ଏମିତି ତ ବୋହୂ ଥିଲେ ତ କୁଆଡ଼େ ଝୁଲା ଖେଳିବାକୁ ନାହିଁ, କୁଆଡ଼େ ନାହିଁ, ଘରେ ହିଁ ରହୁଥିଲେ ବାସ୍। ବାକି କେମିତି କରୁଛନ୍ତି ଘରେ ବନ୍ଧା ହେବାର ମୋ ଭଣଜା ଭାଣିଜା ଆସିଲା ଝୁଲାରେ ଝୁଲିବା ପାଇଁ, ବାସ୍ ଏବାର। ଆଉ ଏବେ ତ ଏମିତି ବନେଇକିରି ଖାଇବା କଥା। ଆଉ ପିଲାମାନେ ବି ମିଠା ମନା କରୁଛନ୍ତି, କାଲି ବି ଖାଇଥିଲେ, ତା ଆଗ ଦିନ ମୁଁ କ'ଣ ବନେଇଥିଲି ଗୁଲଗୁଲା, ଖାସ୍ତା ବାଲା ଗୁଲଗୁଲା, ତା ଆଗରୁ ବି ପୋଡ଼ ପିଠା, ଗୁଲାବଜାମୁନ। ତ ମମି ମିଠା ବନନ ବିଲକୁଲ, ତ ସେଥିପାଇଁ ଆଜି ନାଇଁ କଲେ ପୋଡ଼ ପିଠା ଅଳ୍ପ ଅଳ୍ପ ଖାଇଲେ। ତାପରେ ଖରାବେଳେ ମସଲା ଦୋସା କରିଥିଲି। ତ ଚାଲନ୍ତୁ ସେ ରେସିପି ଗୁଡ଼ା ଆପଣଙ୍କୁ ସେୟାର କରୁଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ମସଲା ଦୋସା ବନେଇବି, ସେଇଟା ବହୁତ ସିମ୍ପଲ୍ଟା। ଆଉ ମୁଁ ଆଗରୁ ସେୟାର କରିଛି ନା ଜଣା ନାହିଁ, ସାୟଦ କରିନି। ଆଉ ଏଇଟା ଦେଖିନିଅନ୍ତୁ, ବହୁତ ବଢ଼ିଆ ଆଉ ବହୁତ ଇଜି ବି ହେଉଛି। ତ ଦେଖିଲେ ମୁଁ ମତଲବ ଆଳୁକୁ ସିଝେଇ ଦେଇଥିଲି କାଟିକିରି, ହଳଦୀ ଲୁଣ ପକେଇ, ତ ଜଲ୍ଦି ହେଇଯାଏ ସେଥିପାଇଁ। ଭଲ ଏବେ ଫୁଟିକି ପଳେଇ ଆସିଥିଲା। ତାପରେ ମୁଁ କଞ୍ଚା ଲଙ୍କା ରଖିଥିଲି 3ଟାରୁ 4ଟା, ସେଇଟାକୁ ପକେଇଦେଲି। ଆଉ ଏଥିରେ ଆମେ ଦେବା ଅଳ୍ପ ଭୃସଙ୍ଗ ପତ୍ର ଆଉ ବାସ୍ ପିଆଜ। ଏଇଟା ବହୁତ ମତଲବ ଇଜିଟା ବି ଆଉ ବହୁତ ଟେଷ୍ଟ ବି, ଟେଷ୍ଟ ଏକଦମ ବଢ଼ିଆ ଲାଗେ, ଯେମିତି ହୋଟେଲରେ ଆଣୁଛନ୍ତି ସେମିତି ହିଁ ଲାଗେ ଏ ମସଲା ଦୋସା। ତ ନିଶ୍ଚୟ ଟ୍ରାଏ କରିବା, ବହୁତ ଇଜିଟା। ତ ତାପରେ ମୁଁ ପକେଇଥିଲି ଭୃସଙ୍ଗ ପତ୍ର, ତାପରେ ଟିକେ ମୁଁ ବିରି, ଯେଉଁ ବିରି ଯାଇ ଚୋପା ଛଡ଼ା ଥିଲା ସେଇଟା ପକେଇଦେଲି। ତାପରେ ପିଆଜକୁ ଏମିତି ହମେଶା ସ୍ଲାଇସ୍ କାଟିକିରି ପକେଇବେ, ତ ତାର ମତଲବ ମସଲା ଦୋସାର ମତଲବ ଫିଲିଂ ବହୁତ ବଢ଼ିଆ ଆସିବ। ତ ଏଇଟା ପିଆଜ ମୁଁ ବଡ଼ ସାଇଜ୍ର ଗୋଟେ ବା ଦୁଇଟା ନେବେ, ଏଇଟା ମୁଁ ବଡ଼ ସାଇଜ୍ର ଗୋଟେ ନେଇଛି। ତାପରେ ଏଇଟାକୁ ଆମେ ଭଲ ଭାବେ ଟିକେ ତାର କଲର୍ ଚେଞ୍ଜ ହେଲା ଯେ ଏମିତି ହିଁ ଫ୍ରାଏ କରିବା, ମିଡ଼ିୟମରୁ ଟିକେ ସ୍ଲୋ ଆଞ୍ଚ ରଖିକିରି। ଏବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ତାକି କଲର୍ଟା ଭଲ ଦେଖାଯିବ ଆମର ମସଲା ଦୋସାର। ଅଲରେଡ଼ି ମୁଁ ଆଳୁ ଯେଉଁ ସିଝେଇଛି ନା ଫ୍ରେଣ୍ଡ ମାନେ, ଆଳୁ ଗୋଟା କାଟିକିରି ସିଝେଇଲେ ବି ହେବ, ଲେକିନ୍ ଗୋଟାରେ ଟାଇମ୍ ଲାଗୁଛି, ତ ମୁଁ ମୋଷ୍ଟଲି କାଟିକି ସିଝେଇ ଦେଉଛି, ତ ଜଲ୍ଦି ବି ହେଇଯାଉଛି ଆଉ ମେସ୍ ବି ବହୁତ ବଢ଼ିଆ ହେଇଯିବ, ସେଥିପାଇଁ ମୁଁ କାଟିକି କରିଦେଇଛି। ଆଉ ଅଲରେଡ଼ି ଲେଟ୍ ହେଲାଣି, ତ ପିଲାମାନଙ୍କୁ ସେପଟେ ଫଟାଫଟ ମୁଁ ଏପଟେ ମସଲା ଦୋସାର ମସଲାଟା ହେଲା ଭିତରେ ମୁଁ ଦୋସା ବି କରିଦେବି, ତ ସେଥିପାଇଁ ସେପଟେ ଦୋସା ବି କେତେଟା ସିମ୍ପଲ୍ କରିଦେବି ଆଉ କେତେଟା ମସଲା ଭିତରେ ଦେଇକିରି କରିବି, ତ ସେଇଟା ବି ମୋର ସେପଟେ ବସିଛି। ଆଉ ଫ୍ରେଣ୍ଡ ମାନେ, ଆଜି ଲଞ୍ଚରେ ବି ଆମେ ଆଉ କିଛି କରିନୁ, ଲଞ୍ଚରେ ବି ଆମେ ମସଲା ଦୋସା ଖାଇବୁ, ଜାଣିଛନ୍ତି ହଜବେଣ୍ଡ ବି ନାହାନ୍ତି, ତ ବେଶୀ କିଛି ଆଇଟମ୍ କରିବାକୁ ଭଲ ଲାଗୁନି। ଆଉ କାଲିର ପୋଡ଼ ପିଠା ଥିଲା, ସେଇଟା ଏବେ ଟିକେ ଖାଇବୁ, ଆଉ ଦୋପହରେ ବି ମସଲା ଦୋସା ଖାଇବୁ। ତ ଦେଖନ୍ତୁ, ମୁଁ ଯେଉଁ ଆଳୁ ସିଝେଇକି ରଖିଥିଲି ସେଇଟା ବି ଏବେ ନେଇଗଲି। ଆଉ ଲୁଣ ଏଥିରେ ବି ପକେଇଛି, ଆଉ ଲୁଣ ସିଝାରେ ତ ଧ୍ୟାନରେ ଦେଖିକି ପକେଇବେ। ତାପରେ ଏମିତି ଭଲ ଭାବେ ଏଟାକୁ ଏଥିରେ ମେସ୍ କରିଦେବେ। ଦେଖନ୍ତୁ, ମୁଁ ମେସ୍ କରିଦେଉଛି। ଆଉ ଯେଉଁ ସିଝାରେ ଟିକେ ପାଣି ଥିଲା, ସେ ପାଣିଟାକୁ ଦେଇଦେଇଛି ମୁଁ, କାହିଁକି ସେ ମୁଁ ପୁରା ବନଉନି, ଏତିକି ହେଇଯିବ ଆମମାନଙ୍କୁ। ତ ଅଳ୍ପ ଆଳୁ ରଖିଦେଇଛି, ଲେକିନ୍ ସେଥିରେ ଯେଉଁ ପାଣି ଥିଲା ସେଇଟା ବି ମୁଁ ଏଥିରେ କ'ଣ କରୁଛି ଟିକେ ଦେଇଦେଇଛି, ତ ଟିକେ ଲିକ୍ୱିଡ଼ ଟାଇପ୍ର ହେବ, ତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ସେପଟେ ଫାର୍ଷ୍ଟ ଲବ୍ୟକୁ ଦେଇଦେଉଛି, ତ ତାର ବନିଗଲା ଗୋଟେ। ଆଉ ମୁଁ ଆଉ କିଛି ଚଟଣି ବି ଆଜି କିଛି ବନେଇନି, କାହିଁକି କାଲିକି ଭାବୁଛି ଚଟଣି ଆଉ କ'ଣ ବନେଇବି, ତ ସେଥିପାଇଁ ବାସ୍ ସେମିତି ହିଁ ଖାଇବୁ ଆଉ ପୋଡ଼ପିଠା।
ଏବେ ଏମିତି ସବୁ ବନେଇଦେଲି। ତ ଆମେ ଆଜି ମତଲବ ମର୍ଣ୍ଣିଂରେ ବି ଟିକେ ପୋଡ଼ ପିଠା ଆଉ ଏଇଟା ଖାଇବୁ, ଆଉ ଦୋପହରେ ବି ଏଇଟା ଖାଇବି। ଆଉ ସନ୍ଧ୍ୟାବେଳକୁ ଗୋଟେ ପନିରର ରେସିପିଟି ବନେଇବି, ତ ନିଶ୍ଚୟ ଦେଖିବେ ଆପଣମାନେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଏମିତି ମସଲା ବନେଇବା ପାଇଁ ଦୋସାର, ତ ବହୁତ ଟେଷ୍ଟି ଲାଗିବ। ତ ମଝିରେ ଦେଇ ନା ଏମିତି ବନେଇ ଦେଇ ଅଲଗା ଦେଇଦିଅ, ମଝିରେ ପକେଇ ଦେଇ।
ଅଲଗା ଦେଲେ ଚଳିବ।
ଆଚ୍ଛା, କିସ କରିବ? ଲୁଣ ବରାବର ହେଇଯାଇଛି।
ମତେ ଗୋଟେ ମଝିରେ ପକେଇ ଦେ, ଆଉ ଗୋଟେ।
ମଝିରେ ଦଉଛି। ଲୁଣ ବରାବର ହେଇଛି।
ବାକି
କିଛି ତ ଭାବୁଥିଲି କରିବି।
ଚଟନି କରିବା।
ନାଇଁ, ଚଟଣି କରି ନାଇଁ, ଚଟଣି କରିବାକୁ ଭାବୁନଥିଲି, ଆଉ କିଛି ତାର କରିବି ଭାବୁଥିଲି, ଭୁଲିଗଲି। ପ୍ଲେଟ୍ଟା କାଟ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଅଳତା ଲଗେଇ ପକେଇଛୁ ଟିକେ। ଅଳତା ତ ଏବେ ସାବିତ୍ରୀରେ ଲଗେଇଥିଲେ, ତାପରେ ଲଗେଇ ନଥିଲି। ମୁଁ ଭାବିଲି ଆଜି ପ୍ରଥମ ରଜଟା, ତ ଅଳତା ବି ଥିଲା, ତ ଏମିତି ଗୋଟେ ଡିଜାଇନଟି ଲଗେଇଦେଲି। ଫ୍ରେଣ୍ଡ ମାନେ, ଆପଣ ଭାବୁଥିବେ ଆମର ତ ଝିଅ କିଏ ନାହିଁ, କାହାକୁ ଲଗାଉଛି। ଏଇଟା ହେଉଛି ଲବ୍ୟର ପେର୍। ଲବ୍ୟ କହିଲା ମୁଁ ମାଇଁ ବାହାରିଲା ବେଳେ ଲଗେଇଥିଲି, ତ ମୁଁ ଏବେ ବି ଲଗେଇବି। ତାକୁ ଇଣ୍ଟରେଷ୍ଟ ଆସିଲା, ତ ମୁଁ କହିଲି ଠିକ୍ ଅଛି, ଲଗେଇ ଦେଉଛି, ଏବେ ଘରେ ବି ରହିବ। ତ ଦେଖନ୍ତୁ ତା ପାଦକୁ କେତେ ବଢ଼ିଆ ଦେଖାଯାଉଛି। ଆଉ ସେମିତି ତ ରଜ ପର୍ବ ଗୋଟେ ଖୁସିର ପର୍ବ, ତ ପୁଅ କ'ଣ ଝିଅ କ'ଣ, ତ ସେ ଏବେ ସାନଟା ବି, ସେଥିପାଇଁ ତାକୁ ଖୁସି ଲାଗୁଥିଲା ଆଉ ମୋତେ ବି ଭଲ ଲାଗିଲା ତାକୁ ଟିକେ ଲଗେଇ ଦେବା ପାଇଁ। ତ ମା ପୁଅ ଏମିତି ହିଁ ଲଗେଇଲୁ ଆଉ ପୁରା ରଜରେ ପୁରା ଦୋପହରେ ଏନ୍ଜୟ କଲୁ ଆମେ। ଦୋପହରେ ମତଲବ ଆଫ୍ଟର ଲଞ୍ଚ ପରେ ସବୁ ଏ କାମ ହିଁ କରୁଥିଲୁ। ତାର ଲଗେଇଦେଲି ଅଳତା ସବୁ ଏମିତି ହିଁ। ପୁରା ଅଳତା ଲବେ ବି ଲଗେଇଲା। ମୁଁ କହିଲି ଲଗଉ, କହିଲା ଠିକ୍ ଅଛି। ମାଇଁ ବାହାରିଲା ବେଳୁ ଲଗେଇଥିଲା ନା, ତ କହିଲା, କହୁଛି ମା ମାଇଁ ବାହାରିଲା ବେଳୁ ତ ଲଗେଇଥିଲି, ଏବେ ଲଗେଇଲେ କ'ଣ ହେଲା? ତ ମୁଁ କହିଲି ଠିକ୍ ଅଛି, ଲଗା। ତ ଦୁଇ ଜଣ ଲଗେଇଲା। ଆଉ ମୁଁ ଆଜି ଏ ନେଲ୍ ପେଣ୍ଟ ଲଗେଇଲି, ଏଇଠି ବି ଲାଗିଗଲା ମୁଁ ଧରିଥିଲି କହିବେ, କିନ୍ତୁ ମୁଁ ସେମିତି ଡାର୍କ କଲର୍ କେବେ ଲଗଉନି।
କୋଉଠି ଲାଗିଲା?
मैं ନେଲ୍ ପେଣ୍ଟ ଲଗାଉଛି ଏକଦମ ଡାର୍କ ପିଙ୍କଟା।
ହଁ।
ତ ମୁଁ ନେଲ୍ ପେଣ୍ଟ ନା ବହୁତ, ମତଲବ ବହୁତ ରେୟାରଲି ଲଗାଉଛି। ଏବେ ସାବିତ୍ରୀ ବ୍ରତରେ ବି ମୁଁ ଏଥର ନେଲ୍ ପେଣ୍ଟ ଲଗେଇନଥିଲି। ମୋତେ ନେଲ୍ ପେଣ୍ଟରେ ନା ଏକଦମ ଲାଇଟ୍ ପିଙ୍କ, ଏକଦମ ମତଲବ ଯେମିତି ହ୍ୱାଇଟ୍ ଟାଇପ୍ର, ସେମିତି ଭଲ ଲାଗୁଛି। ତ ଏବେ ମୋ ପାଖରେ ସେ ନାହିଁ, ତ ଏଇଟା ଲଗେଇଛି ଏବେ କେତେଥର। ମତଲବ ଏବେ ବହୁତ ଦିନ ହେଲା ଟିକେ ଡାର୍କ, ଆଗେ ତ ମୁଁ ବିଲକୁଲ ଡାର୍କ ଲଗେଇବାରି ନାହିଁ। ବାହା ହେବା ଟାଇମ୍ରେ ମୋତେ ସବୁ ଲାଇଟ୍ ଭଲ ଲାଗିବାର, ଡାର୍କ କଲର୍ କିଛି ବି। ଏବେ ଟିକେ ଟିକେ ମୁଁ ଡାର୍କ କଲର୍ ଲଗାଉଛି, ଆଗେ ବିଲକୁଲ ବି ନାହିଁ।
ମମି, ହାତ ଲାଗି ଯାଉଛି ଯେ।
ତାର ହାତରେ ବି ଲାଗିଯାଉଛି କହୁଛି। ତ ଏବେ ସିଏ ଟିକେ ଧୋଇଦେବ, ତାକୁ ଧୋଇ ଦେଇ 2 ଜଣ ଯାର ଟିକେ, ନହେଲେ ଚାରିଆଡ଼େ ଲାଗିଯିବ କୋଉଠି ବି ରହିଲେ। ଟିକେ ଧୋଇଦେଲେ ଭଲ ଲାଗିବ ନା।
ପଛିଆ ନାହିଁ ନା। ଛାଡ଼ିଦିଆ।
ତ ଲବ୍ୟ ବି ଦେଖିଲେ କିଏ ଗର୍ଲସ ତ ନାହିଁ, ଗର୍ଲସ ଥିବ ବୋଲେ ମଜା ଆସୁଛି ନା ରଜରେ କି ମତଲବ ଗର୍ଲସକୁ ମେକଅପ୍ କରିଦେବା ସବୁ କିଛି। କିଛି ନାହିଁ, ମୁଁ ଆଗା ମେକଅପ୍ ମୋର ବି, ମୁଁ ବି ବହୁତ ଲାଇଟ୍ ମେକଅପ୍ କରୁଛି, କାହିଁକି ମୋତେ ନା ଡାର୍କ ମେକଅପ୍ କେବେ ବି ସୁଟ୍ କରୁନି ଆଉ ମୁଁ ସେମିତି ବି କରୁନି। ତ ଚାଲନ୍ତୁ ଫିର୍ ପରେ ଆଉ ଟିକେ ପରେ ମିଶିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ହଁ, ସମସ୍ତେ କହିଦେତି ହ୍ୟାପି ରଜ କହିଦେଲୁ।
ହ୍ୟାପି ରଜ ବେଲେ।
ହଁ, ଲବ୍ୟ ଜଣେ ଏବେ ପଚାରୁଛି ହ୍ୟାପି ରଜ ମାନେ କ'ଣ। ମୁଁ କହିଲି ସେଇଠି ଝିଅ ପିଲାମାନେ ସମସ୍ତେ ପୁରା କ'ଣ ଯେ ଏକଦମ ଭଲ ଭାବେ ତାଙ୍କ ମମି ସଜେଇছে ନା, ସେ ସଜେଇକିରି ଝୁଲା ଝୁଲୁଛନ୍ତି। ତ କହୁଛି ତାରେ କ'ଣ ହେଉଛି, ତାପରେ ପୋଡ଼ ପିଠା ଖାଉଛନ୍ତି। ତ ସେ ପଚାରୁଥିଲା କାଣେ, ତ ଆମେ କ'ଣ ତାକୁ ବରାବର ଜଣା ନାହିଁ। ଆକ୍ଚୁଆଲି କେବେ ଗାଁରେ ରହିଲେ ତାକୁ ବୁଝା ପଡ଼ିଥାଏ କ'ଣ କ'ଣ ନାହିଁ। ତ ଝୁଲା ବି ନାହିଁ ଆମର। ତ ଏବେ ଆମେ ଖାଉଛୁ ଚକଲି, ମତଲବ ଦାନ୍ତିକିଲି। ଏଇଠି ଚକଲି ଖାଉଛନ୍ତି, ଏହା ବହୁତ ହାଲକା ଥାଉଛି ଆଉ ବହୁତ ଟେଷ୍ଟି ବି। ତ ଲବୁ ଦେଇଥିଲି ନା ପୁରା ପକେଟଟା, ମୁଁ କହିଲି ରଖିଥା, ଆସିଲେ ମିଶିକି ଖାଇବା। ଭାଇ ଦିଟା ଖାଇଲା, ତ ସେ ଖାଇ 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 ଯାଉଛି ଏତେ। ମୁଁ କହିଲି ରଖ, ତ କହିଲେ ରଖିଲା, କହୁଛି ପେଟ ପୁରା ଭରି ହେଇଗଲା। ଦୁଇ ତିନିଟା ଖାଇବାକୁ ନା, ତ ଷ୍ଟାର୍ଟ କରିଦେବା। ଏବେ କ୍ଷୀର ଟିକେ ଦେଲି, କ୍ଷୀର ପିଅ। ମୁଁ ଚା ଆଣିଛି, ଚା ଆଉ ଖାରି ବା ସେଇଟା ଖାଉଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଏତେ ଦିନ ହେଲା ମିଠା, ତ ମୁଁ ଭାବୁଛି କିଛି ତ ଖାରା ଜିନିଷ ବନେଇକିରି ଖାଇବାକୁ ଲୋଡ଼ା। ଦେଖିବା ହବ ବୋଲେ ଦାନ୍ତିକିଲି ଯଦି ବନେଇବି, ଟ୍ରାଏ ଟାଇମ୍ ମିଳିବ ବୋଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ମତଲବ ଇଆଡ଼ର ଯେଉଁ ଦାନ୍ତିକିଲି ମିଳୁଛି ଟିକେ ଅଲଗା ଥାଉଛି, ଗାଁର ଭଲ ଲାଗୁଛି, ମାତ୍ର ଇଆଡ଼ର ବହୁତ ହାଲକା ଅଲଗା ଲାଗୁଛି ଟିକେ। ଦିୱାଲି ହେରିକାରେ ବନଉଛି, ବାକି ଦିନ ତ ବନଉନି। ତ ଚାଲନ୍ତୁ ଚା ପିଉଛି, ତାପରେ ମିଶୁଛି। ଆଉ ଫ୍ରେଣ୍ଡ ମାନେ କହି ଦେଖ, ମୁଁ ସୋଫାର ପୁରା ଯେଉଁ ସେ ବେଡ଼ସିଟ୍ ପକେଇଥିଲେ କାଢ଼ି ଦେଇଛି, ସଫା କରିଦେଇଛି ସବୁ ଗୁଡ଼ାକ, ସେଟ୍ର ବି କରିଦେଇଛି। ତ ମୋତେ ଏମିତି ହିଁ ଭଲ ଲାଗୁଛି, ମତଲବ ଏମିତି ଥିଲେ, ବାକି କିଛି ନାହିଁ। ବାସ୍ ଦୁଇ ତିନିଟା କୁସନ୍ ପକେଇଲେ, ଲେକିନ୍ ଲବ୍ୟ ପୁରା ଖରାପ କରିଦେବ, ସେଥିପାଇଁ ଡର। ଆଉ ଏଇଟା ଆମର କଭର କରିବାକୁ ମତଲବ ଯାଇଥିଲୁ, ଲେକିନ୍ ସେ ଟାଇମ୍ରେ ପରେ ଲକଡାଉନ୍ ହେଇଗଲା, ତ ଆଉ ବନ୍ଦ ହେଇଗଲା, ରହିଗଲା। ତ କହିବେ ଏମିତି ଭଲ ଲାଗୁଛି ନା ସେ ବେଡ଼ସିଟ୍ ପକେଇଲେ ଭଲ ଲାଗୁଛି? କାହିଁକି ବେଡ଼ସିଟ୍ ନ ପକେଇଲେ ଇଏ ନା ପୁରା ଖାଇବ, ପୁରା ଡେଉଁଛି, କେତେଥର ତାର ଚାଲିଥାଉଛି, ତ ଖରାପ କରିଦେବ ବୋଲି ମୁଁ ସେଇଟା ପକଉଛି, ନହେଲେ ତ ଏମିତି ହିଁ ଭଲ ଲାଗୁଛି। ତ ଚାଲନ୍ତୁ ମୁଁ ଚା ପିଉଛି, ଟିକେ ପରେ ମିଶୁଛି।
ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଏମିତି ପନିର ରେସିପିଟା ବନେଇ ଦେଉଛି ଗୋଟେ, ମତଲବ ପାନୀର କଢ଼ାଇ ବି କହିପାରିବେ, ଲେକିନ୍ ମୁଁ ମୋ ତରିକାରେ ବନାଉଛି, ଯେମିତି ମୋ ମମିଠୁ ଶିଖିଥିଲି ସିମ୍ପଲ୍ଟା। ତ ମୁଁ ପନିରକୁ ଟିକେ ମସଲା ମାନେ ଟିକେ ଲୁଣ ହଳଦୀ ଗୋଳେଇ ଦେଇଛି। ତ ଟିକେ ମତଲବ ସରି, ଲୁଣ ପକେଇନି, ଖାଲି ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ତାପରେ ସେଇଟାକୁ ଟିକେ ଭାଜିଦେବା ଭଲ ଭାବେ। ଆପଣ ଚାହିଁଲେ ରେସିପିଟା ପୁରା ଘିଅରେ କରିପାରିବେ, ଘିଅରେ ବହୁତ ବଢ଼ିଆ ଲାଗିବ। ମୁଁ ତ ତେଲରେ ହିଁ କରିଛି। ତା ଟିକେ କଲର୍ ଚେଞ୍ଜ ହେଇଗଲେ ବାହାର କରିଦେବା। ତ ଏବେ ସିମଲା ମିର୍ଚଟା ହେଇଗଲା, ହାଲକା ଭାଜି ହେଇଯାଇଛି, ତ ମୁଁ ବାହାର କରିଦେଲି। ଆଉ ଏ ପନିର ସବୁ ହଜବେଣ୍ଡ ହିଁ ରଖି ଯାଇଥିଲେ କି ଆମେ ଯିବୁନି, କିଛି ଆଣୁନି ବୋଲି, ତ ସେଇଟା ହିଁ ମୁଁ ୟୁଜ୍ କରୁଛି। ଆଉ ଟିକେ ପରିବା ବି ଯେଉଁ ଥିଲା, ସିମଲା ମିର୍ଚ ଆଉ ଆଳୁ, ମୁଁ ସିମଲା ମିର୍ଚ ଅଧୁଡ଼ି ହିଁ ପକେଇଛି, ଆପଣ ଗୋଟେ ପକେଇବେ। ଆଉ ପିଆଜ ଟିକେ ମତଲବ ଏମିତି ଆଉ କ'ଣ ଯେ ଚାରିପଡ଼ା କରିକିରି ସେଇଟା ସ୍ଲାଇସ୍ କରିକି ଦେଖିପାରୁଥିବେ ଆପଣ, ଏମିତି ପଙ୍ଖ ପଙ୍ଖ କାଟି ଦେଇଛି। ତାପରେ ସେଇଟାକୁ ଭାଜୁଛି। ଯେଉଁ ସିମଲା ମିର୍ଚ ଆଉ ପିଆଜ ଭାଜିଥିଲି, ସେଇଟା 1 ମିନିଟ୍ ମାନେ ଫୁଲ୍ ଫ୍ଲେମ୍ରେ ଭାଜିଲା ପରେ ବାହାର କରିଥିଲି। ସେମ୍ କଡ଼ାରେ ଟିକେ ତେଲ ପକେଇକିରି ପିଆଜ, ଅଦା, ରସୁଣ ଆଉ ମୁଁ ଟମାଟୋକୁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଦେଇଥିଲି, ସେଟାକୁ ଭଲ ଭାବେ ଆମେ ଫ୍ରାଏ କରିଦେବା। ଟିକେ ଢଙ୍କନ ଲଗେଇ ରଖିବା ତାକି ଟମାଟୋ ସଫ୍ଟ ହେଇଯିବ। ତାପରେ ଆମେ ଏଟାକୁ ଗ୍ରାଇଣ୍ଡ କରିବା। ଆଡ଼େ ଫ୍ରେଣ୍ଡ ମାନେ ଦେଖନ୍ତୁ, ଟମାଟୋଟା ମତଲବ ଟିକେ ହାଲକା ଫ୍ରାଏ ହେଲା ପରେ ଗୋଟେ ଢଙ୍କଣଟେ ମୁଁ ଲଗେଇଦେବି, ଏଟାକୁ ସଫ୍ଟ ହେବାକୁ ଦେଖା। ଆଉ ଅଲରେଡ଼ି ମୁଁ ଟିକେ କାଜୁ ଆଉ ପୋସ୍ତକ ଟିକେ ମୁଁ ବାଟିକିରି ମତଲବ ରଖିଦେଇଛି, ମତଲବ ବାଟି ଦେଇଛି ଅଲରେଡ଼ି, ସେ ଟିକେ ଭିଜେଇ ରଖିଥିଲି। ଆଉ ଆପଣ ଚାହିଁଲେ ମଗଜକୁ ବି ନେଇପାରିବେ, ମଗଜ ଆଉ କାଜୁ, ଲେକିନ୍ ମୁଁ କାଜୁ ଆଉ ଟିକେ ଖସଖସ ନେଇଛି ବୋଲି ଯେଉଁଟା ପୋସ୍ତକ କହୁଛ ସେଇଟା ନେଇଛି। ଆଉ ଏମିତି ଆପଣ ଫ୍ରେଣ୍ଡ ମାନେ ପୋଟଳ, ଆଳୁ ପୋଟଳ ବି ସବଜି ବନେଇ ପାରିବେ, ଫୁଲକୋବି ଆଳୁ ବି ଏମିତି ମସଲା ଦେଇକି ବନେଇ ପାରିବେ। ତ ବହୁତ ସେଇଟା ବି ଏତେ ବଢ଼ିଆ ଲାଗିବ ଏମିତି ସେଇ ମସଲାରେ। ତାପରେ ମୋର ଦେଖନ୍ତୁ, ମୁଁ କାଜୁ ପେଷ୍ଟଟା, କାଜୁ ଆଉ ଖସଖସ ପେଷ୍ଟଟା ଗ୍ରାଇଣ୍ଡ କରି ରଖିଦେଇଛି। ତାପରେ ସେଇ ତାରେ ଏ ମସଲାଟାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଟମାଟୋ ଫ୍ରାଏ ହେଇଗଲାଣି। ତ ମୁଁ ଏଟାକୁ ଏବେ ଭଲ ଭାବେ ଗୋଟେ ଏକଦମ ସ୍ମୁଥ୍ ପେଷ୍ଟ ବନେଇକି ଗ୍ରାଇଣ୍ଡ କରିଦେବି। ତ ଏବେ ଫ୍ରେଣ୍ଡ ମାନେ, କଢ଼ାଇ ପନିର ପାଇଁ ମୁଁ ତେଲ ସେମ୍ କଢ଼ାଇରେ ତେଲ ନେଇଛି ଯେଉଁଟା ଆମେ ମସଲା ଭାଜିଥିଲେ। ଯଦି ଆପଣଙ୍କର ପିଆଜ ଟମାଟୋ ଲାଗିଯାଇଥିବ ତ ଧୋଇକିରି ନେବେ, ନହେଲେ ତ ମସଲାଟା ଲାଗିଯିବ। ନଚେତ ଆଉ ଗୋଟେ କଢ଼ାଇ ନେବେ। ମୋର ଲାଗିନଥିଲା ନନଷ୍ଟିକ୍ଟା ବି, ତ ସେଥିପାଇଁ ମୁଁ ସେମ୍ କଢ଼ାଇରେ ନେଇଯାଇଛି। ତେଲ ଗରମ ହେଲା ପରେ ଯଦି ଆପଣ ଚାହିଁଲେ ଘିଅ ନେଇପାରିବେ। ଆଉ ତେଜପତା ଗୋଟେ ନେଇଗଲି। ଆଉ ଦେଖନ୍ତୁ, ମୁଁ ଇଏ ଗୁଡ଼ାକ କ'ଣ କହୁଛି, ଯେଉଁ ମସଲା ବାଟିକି ରଖିଥିଲି ସେଇଟା ନେଇଗଲି। ତାପରେ ଆମେ ଏଟାକୁ ଟିକେ ଭଲ ଭାବେ ବାଟି ମତଲବ ଗ୍ରାଇଣ୍ଡ କରିବା ଆଉ ଏକଦମ ଭଲ ଗୋଟେ ପେଷ୍ଟ ହେଲା ଯେ। ତ ମୁଁ ସେଇଟା ଦେଖିଲେ ଆପଣ ପିଆଜ, ଅଦା, ରସୁଣ, ଟମାଟୋକୁ ଭାଜିକିରି ଗ୍ରାଇଣ୍ଡ କରିଥିଲି। ତାପରେ ଏବେ ଗରମ ମସଲା, ସରି, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଆମେ ବିଲକୁଲ ମିଡ଼ିୟମ୍ ରଖିକିରି, ମିଡ଼ିୟମରୁ ଟିକେ ମିଡ଼ିୟମ୍ ରଖି, ମିଡ଼ିୟମରୁ ସ୍ଲୋ ରଖିକିରି ସେଟାକୁ ଫ୍ରାଏ କରିଦେବା। ଆଉ ସେଇଟା ଅଲରେଡ଼ି ଫ୍ରାଏ ମସଲାଟା, ତ ବେଶୀ ଫ୍ରାଏ କରିବାକୁ ଦରକାର ନାହିଁ। ଲେକିନ୍ ଆମର କାଜୁ ପେଷ୍ଟଟା, କାଜୁଟା କ'ଣ ଯେ କଞ୍ଚାଟା, ସେଥିପାଇଁ ସେଇଟା ବି ପକାଇଦେଲି ସାଥିରେ। ଆଉ ଟିକେ ଭଲ ଭାବେ ପେଷ୍ଟ କରିବା। ତ ଫ୍ରେଣ୍ଡ ମାନେ, ଆପଣ ଚାହିଁଲେ କାଜୁଟାକୁ ବି ଟିକେ ଫ୍ରାଏ, ଆମେ ପିଆଜ, ଅଦା, ରସୁଣ, ଟମାଟୋ ପକାଇଲେ ସେ ସମୟରେ ବି ଆପଣ କାଜୁ ପକାଇକିରି ଗ୍ରାଇଣ୍ଡ କରିପାରିବେ। ଲେକିନ୍ ମୋ ପୋସ୍ତକ ବି ଦେବାକୁ ଥିଲା, ତ ମୁଁ ସେଥିପାଇଁ କାଜୁ ଆଉ ପୋସ୍ତକକୁ ଅଲଗା ଗ୍ରାଇଣ୍ଡ କରିଛି। ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିଗଲାଣି, ମାନେ ଭଲ ଭାବେ ଫ୍ରାଏ ହେଇଗଲାଣି ସେଇଟା। ତ ଏବେ ଆମେ ଯେଉଁ ରଖିଥିଲେ ମୁଁ ସେ ମସଲାର ପାଣି ଟିକେ ସେଇଟା ଦେବା ଆଉ ଟିକେ ଭଲ ଭାବେ ଫୁଟିଯିବ, ତାକି କଞ୍ଚା ସ୍ମେଲଟା ପଳେଇବ। ତାପରେ ଆପଣଙ୍କୁ ମୁଁ ଏବେ ପରଟା ସାଙ୍ଗରେ ଆମେ ଏଇଟା ଖାଉବୁ ରାତିରେ। ତ ବେଶୀ ମତଲବ ଗାଢ଼ା କରିବିନି, ସରି, ବେଶୀ ପତଲା କରିବିନି, ଟିକେ ଜୁକୁଜୁକିଆ ଟାଇପ୍ର ରଖିବି। ତ ସେଇ ହିସାବରେ ମୁଁ ପାଣି ଦେଇଦେଉଛି। ଏଇଟା ବହୁତ ସିମ୍ପଲ୍ ରେସିପିଟା ବି, ମାନେ ଖାଲି ଯେଉଁ ପିଆଜ, ଟମାଟୋ, ରସୁଣଟା ଫ୍ରାଏ କରିବାକୁ ପଡ଼ୁଛି, ବାସ୍ ସେତିକି ଟାଇମ୍, ବାକି ଆଉ କିଛି ବି ନାହିଁ। ଆଉ ବହୁତ ଜଲ୍ଦି ବି ହେଇଯାଉଛି। ତ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ତ ଏବେ ଫ୍ରେଣ୍ଡ ମାନେ, ମୋର ହେବାକୁ ଆସିଲାଣି ପନିର କଢ଼ାଇଟା। ତ ଯେଉଁ ମସଲାଟା ଥିଲା, ଗ୍ରେଭିଟା ବି ଦେଖ କମ୍ ହେଇଗଲାଣି ଆଉ ଭଲ ଭାବେ ଫୁଟି ଯାଇଛି। ତ ମୁଁ ଯେଉଁ ଫ୍ରାଏ କରି ରଖିଥିଲି ସିମଲା ମିର୍ଚ, ପିଆଜ ଆଉ ପନିରଟା, ସେଇଟା ଏବେ ମୁଁ ପକାଇଦେବି। ଆଉ ଫ୍ରେଣ୍ଡ ମାନେ, ଏମିତି ସିମ୍ପଲ୍ ସିମ୍ପଲ୍ ରେସିପି ମତଲବ ବନେଇକିରି ଖିଲେଇବା ଫ୍ୟାମିଲି ମେମ୍ବରକୁ ତ ବହୁତ ମଜା ଆସେ, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ତ ମୁଁ ଯେମିତି ମୁଁ ଜାଣିଛି ସେମିତି ଆପଣଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଗୁଡ଼ାକ ଭଲ ଲାଗୁଥିବ। ତ ଫ୍ରେଣ୍ଡ ମାନେ ଦେଖ, ମୁଁ ପକାଇଦେଲି। ବାସ୍ ଲାଷ୍ଟରେ ଏଥିରେ ମୁଁ ଖାଲି ପକାଇବି ଏବେ ଗରମ ମସଲା ଆଉ ଅଳ୍ପ କସୁରୀ ମେଥି। ତାପରେ ଢଙ୍କନ ଲଗେଇକି ଆମେ 2ରୁ 3 ମିନିଟ୍ ରଖିବା। ତାପରେ ଏଇଟା ହେଇଗଲା। ଯଦି ମୋର ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ଆଉ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆଉ ଟିକେ ଭଲ ଲାଗୁଛି ତ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ଆଉ ସମସ୍ତଙ୍କୁ ରଜର ଫିର୍ ସେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ମତଲବ ଭଲ ଭଲ ଜିନିଷ ବନେଇକିରି ଖାଇଥିବେ। ଆଉ ଏମିତି ଛୋଟ ଛୋଟ ପର୍ବ ହିଁ ଆମମାନଙ୍କୁ ବହୁତ ସାରା ଖୁସି ଦିଏ। ସେଥିପାଇଁ ଆମେ ସମସ୍ତେ ଏ ଜିନିଷ ସେଲିବ୍ରେଟ୍ କରୁ ରଜ। ଆଉ ଯେଉଁ ସ୍ପେଶାଲ୍ ଆମେ ଗର୍ଲସକୁ ଏ ଟାଇମ୍ରେ ହିଁ ଏକଦମ ମତଲବ ଜାଣିବା କଥା କି ଗର୍ଲସର କେତେ ମତଲବ ଇମ୍ପୋର୍ଟାନ୍ସ ଅଛି, ତାଙ୍କୁ ଆମେ ରେସପେକ୍ଟ ବି ଦେବାକୁ ଦରକାର ସବୁଦିନ ପାଇଁ, ଏମିତି ନାହିଁ କି ଖାଲି ଫଙ୍କସନ୍ ଆସିଛି। ତ ଚାଲନ୍ତୁ। ଆମର ଗାଁ, ମତଲବ ଗାଁରେ ଯେବେ ଆମେ ଥିବା ନା, ଇଭିନିଂରେ ହିଁ ଖାଇବାର। ତ ଏଇଠି ତ ଇଭିନିଂରେ ଖାଇବାକୁ ମତଲବ ଆଉ କ'ଣ ହଉନି, କାହିଁକି ମତଲବ ଖାଇଲା ବେଳୁ ହିଁ 2ଟା ଅଧେ 3ଟା ହେଇଯାଉଛି। ଦେଖନ୍ତୁ, ମୋର ଏ ଟିକଲେଟ୍ ବି ପୁରା ବାହାରିକି ଅଛି, ଟିକିଏରେ ମତଲବ ପଡ଼ିଯିବ, ଟିକିଏ ରହିଲେ ପଡ଼ିଯିବ। ତ ସେଥିପାଇଁ ମୁଁ କେବେ ବିନ୍ଦି ବା କିଛି ଲଗାଉନି। ଆଜି ସିନ୍ଦୁର ବି ଟିକେ ଡାର୍କ ଲଗେଇ ଦେଖାଯାଉଥିବ। ତ ବାସ୍, ଆଉ କ'ଣ କହୁଥିଲି, ବାସ୍ ସେଇଟା କରି ଆଉ କିଛି ନାହିଁ। ଆଉ ଏଇଠି ବାସନ ବି ପଡ଼ିଛି, ଟିକେ ଇଭିନିଂରେ ଧୋଇନି। ଆଉ ଆଜି ବି ବୋଉକୁ କଥା ହେଲି, ଫ୍ରେଣ୍ଡର କଲ୍ ଆସିଲା, ଆଉ ସେମିତି ରହିଗଲା। ତାପରେ ହଁ, ଆଜି କ'ଣ କହିଲି, ସୁଶାନ୍ତ ସିଂ ରାଜପୁତ ତ ସୁସାଇଡ଼ କଲା। ସେ ମତଲବ ନ୍ୟୁଜ୍ ଦେଖିକିରି ଏକଦମ ସକ୍ ଲାଗିଲା, କାହିଁକି ମୁଁ ଭାବି ନଥିଲି ଏମିତି ହେବ। ଆଉ ମୁଁ ଫାର୍ଷ୍ଟରେ ନା ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଦେଖିଲି, ମୁଁ କହିଲି ଏମିତି କ'ଣ? ଆଉ ସେ ତାପରେ ଫଟାଫଟ ଟିଭି ଚାଲୁ କଲା ବେଳକୁ ରିଏଲ୍ ଥିଲା। ମୋତେ ଲାଗିଥିଲା ଏମିତି ହେଇଥିବ। ତ କିଏ ମତଲବ ଏତେ ଗୋଟେ ଷ୍ଟାର୍ ହେଇକିରି ଏମିତି କେମିତି କରିପାରୁଛନ୍ତି, ମୁଁ ଜାଣିପାରୁନି କି। ଠିକ୍ ଅଛି, ଲାଇଫ୍ରେ ଷ୍ଟ୍ରଗଲିଂ, ମତଲବ ଷ୍ଟ୍ରଗଲ୍ ସମସ୍ତେ କରୁଛନ୍ତି, ଲେକିନ୍ ଏମିତି କେବେ ବି କରିବା କଥା ନୁହଁ। କିଏ ବି ମତଲବ କେତେ ପ୍ରୋବ୍ଲେମ୍ ଆସି ଯାଉଛି, ଆସିବ ପଳେଇବ। ତ ଛାଡ଼। ତ ଆପଣ ସମସ୍ତେ ରଜ କେମିତି ଏକଦମ ଖୁସି ରୁହନ୍ତୁ, ଭଲ ବନାନ୍ତୁ। ନିଶ୍ଚୟ କହିବେ କି କେମିତି କେମିତି ସେ ସେଲିବ୍ରେଟ୍ କଲେ। ଆଉ ଯିଏ ଝୁଲାରେ, ଆଉ ବର୍ଷା ତ ହେଉଛି, କେଜାଣି ଝୁଲା ହେରିକା ଗାଁରେ ଲଗେଇଥିବେ କି ନାହିଁ, କାହାର ଘରେ ଲଗେଇଥିବେ। ତ ଯିଏ ଯିଏ ମୋର ଫ୍ରେଣ୍ଡ ମାନେ ଦେଖୁଥିବେ, କହିବେ ଯଦି ଝୁଲାରେ ଝୁଲୁଥିବେ। ମୋତେ ଝୁଲାରେ ଝୁଲିବା ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଆସୁଛି। ତ ଯଦି ଝୁଲାରେ ଝୁଲିଥିବେ ତ ନିଶ୍ଚୟ ମୋତେ କମେଣ୍ଟରେ କହିବେ କି ଆପଣ ଝୁଲାରେ ଝୁଲୁଥିବେ, ତ ମୋତେ ଲାଗିବ କି ମୁଁ ବି ଝୁଲିଲି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଫ୍ରେଣ୍ଡ ମାନେ, ଯଦି ବ୍ଲଗ୍ଟା ଟିକେ ବି ରିଜନ୍ରୁ, କେଉଁ ବି ରିଜନ୍ରୁ ଯଦି ଭଲ ଲାଗିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ହ୍ୟାପି ରଜ ଆଉ ବହୁତ ସାରା ପ୍ୟାର ଆପଣ ସମସ୍ତଙ୍କୁ। ଆଉ ନିଶ୍ଚୟ କହିବେ ମୋର ନେଲ୍ ପେଣ୍ଟ କେମିତି ଥିଲା, କେମିତି ଦେଖାଯାଉଥିଲା। ଏଇଟା ଡାର୍କ କଲର୍ଟା ମୋତେ ସୁଟ୍ କରୁଛ ନାହିଁ, ଆଉ ମୁଁ ବେଶୀ ଡାର୍କ ଲଗାଉନି, ତ କହିବେ ଡାର୍କଟା ସୁଟ୍ କରୁଛ ନାହିଁ। ଆଉ ମୋ ଡ୍ରେସ୍ କେମିତି ଥିଲା? ଡ୍ରେସ୍ ତ ବହୁତ ପୁରୁଣାଟା, ଫିର୍ ବି ପିନ୍ଧିଛି, ତ କହିବେ କେମିତି ଥିଲା। ତ ଚାଲନ୍ତୁ, ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।